ସରକାର ପ୍ରତ୍ୟେକ ଗାଁର ବିକାଶର କଥା ଘୋଷଣା କରୁଥିବା ବେଳେ ସ୍ୱାଧୀନତାର ୭୫ ବର୍ଷ ବିତିଯାଇଥିଲେ ମଧ୍ୟ ଏଭଳି ଦୁଇଟି ଗାଁ ଅଛି, ଏଠାରେ ବିକାଶ କ'ଣ ଲୋକେ ଜାଣିପାରିନାହାନ୍ତି।
ନା ତିଳୋତ୍ତମା ଜାନି, ଗାଁଟା ମୁସୁଗୁଡ଼ା। ଆମ ଗାଁରେ ସମସ୍ୟା ବହୁତ ଅସୁବିଧା ହିଁ। ଆମେ ମେଡ଼ିକାଲ ଯିବାକୁ ବହୁତ ଅସୁବିଧା, ପିଲା ଛୁଆ ପାଠ ପଢ଼ାପଢ଼ି କରିବାକୁ ବହୁତ ଅସୁବିଧା। 10 କିଲୋମିଟର ଯିବୁ, ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ିବୁ, ଆମକୁ ବହୁତ ଅସୁବିଧା ଯିବା ଆସିବାକୁ ହେଉଛି।
ଆଚ୍ଛା, ଅଙ୍ଗନବାଡି କେନ୍ଦ୍ର ଅଛି ଗାଁରେ?
ନାଇଁ।
ଅଙ୍ଗନବାଡି ମାଷ୍ଟର ଅଛନ୍ତି?
ନାଇଁ।
ଆଚ୍ଛା, ଆଶା?
କିଛି ନାହିଁ ଆମ ଗାଁରେ, ସେମିତି ସୁବିଧା କିଛି ନାହିଁ ଆଉ।
ଗାଁରେ ଇଲେକ୍ଟ୍ରି?
ନାଇଁ।
ଆଚ୍ଛା, ଗାଁକୁ ଯେଉଁ ରାସ୍ତା ଆମେ ଦେଖିଲୁ ସମସ୍ୟା, ରାସ୍ତାଟା କ'ଣ ପାଇଁ ହେଉନି, କ'ଣ ଅସୁବିଧା ହେଉଛି?
ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି ଆଉ।
କେଉଁ ଡିପାର୍ଟମେଣ୍ଟ?
ଜଙ୍ଗଲ ବିଭାଗ ଆଉ।
ଓହୋ, ଜଙ୍ଗଲ ବିଭାଗ ଛାଡ଼ିଲେ ରାସ୍ତା ହେଇପାରିବ। ଆଚ୍ଛା, ଗାଁରେ ଇଲେକ୍ଟ୍ରି?
ଇଲେକ୍ଟ୍ରି ବି ନାହିଁ।
କେମିତି ଚଳୁଛନ୍ତି ଆପଣ?
ଆମେ ଏମିତି ନିଆଁ ଜଳେଇକି ଚଳୁଛୁ ଆଉ।
ନିଆଁ ମାନେ କ'ଣ କାଠରେ ନିଆଁ ଜାଳିକି?
ହଁ, ଜଙ୍ଗଲରୁ କାଠ ଆଣିକି ନିଆଁ ଜଳେଇକି ଚଳୁଛୁ ଆଉ।
ଇଲେକ୍ଟ୍ରି ପାଇଁ କ'ଣ ହେଉଛି ଅସୁବିଧାଟା?
ଇଲେକ୍ଟ୍ରି ତ ଦଉନାହାନ୍ତି ଆଡ଼େ ଜଙ୍ଗଲଟା ବୋଲିକି ଆଉ। ରାସ୍ତା ବାଡ଼ି ନାହିଁ ବୋଲିକି ଆଉ।
ଆଉ ଗାଁରେ ପାନୀୟ ଜଳ?
ନାହିଁ।
ନଳକୂଅ ଅଛି ନା ନାହିଁ?
ନାଇଁ।
କେମିତି ପାଣି ପିଉଛନ୍ତି?
ଆମେ ଖୋଲା କୂଅରୁ ପାଣି ଆଣିକି ଖାଉଛୁ ଆଉ।
ଗାଁକୁ ନା ଅଛି ନିତିଦିନିଆ ରାସ୍ତା, ନା ଦେଖୁଛନ୍ତି ବିଜୁଳି ଆଲୋକ, ନା ଗାଁରେ ଅଛି ପାନୀୟ ଜଳ ପାଇଁ ନଳକୂପ। ଗାଁକୁ ମୋବାଇଲ ନେଟୱାର୍କ ମଧ୍ୟ କାମ କରୁନାହିଁ। ଏଭଳି ଦୁର୍ଗମ ଗାଁ ଦୁଇଟି ହେଲା ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକଠାରୁ 25 କିଲୋମିଟର ଦୂର କଲେ ପଡ଼େ ବଡ଼ସଲିଙ୍ଗା ପଞ୍ଚାୟତ। ଏ ପଞ୍ଚାୟତଠାରୁ 15 କିଲୋମିଟର ଦୂରତା ମଧ୍ୟରେ ଅଛି ଦୁଇ ଆଦିବାସୀ ଗାଁ ସଲପପଣ୍ଡା ଏବଂ ମୁସୁଗୁଡ଼ା।
ନିରଞ୍ଜନ ଜାନି। ଆମ ଗାଁରେ ସମସ୍ୟା ବୋଲେ ତ ବହୁତ ସମସ୍ୟା ଅଛି। ଆମର ପ୍ରଥମ କଥା ହେଲା ରାସ୍ତାର ସମସ୍ୟା, ଦ୍ୱିତୀୟରେ ହେଲା ଇଲେକ୍ଟ୍ରିକ୍ ସମସ୍ୟା, ତୃତୀୟରେ ନଳକୂପ ନାହିଁ, ଆଉ ଚତୁର୍ଥରେ ଆମ ଗାଁର ଇନ୍ଦିରା ଆବାସ ଘର ବି ପାଇନାହାନ୍ତି ଲୋକ। ରାସ୍ତା ପାଇଁ ତ ଆମେ ହେଉନି ବୋଲି ବହୁତ ଥର ଅଭିଯୋଗ କରିଛୁ, ଆମ ସରପଞ୍ଚକୁ ମଧ୍ୟ କହିଛୁ, ଆଉ ବ୍ଲକ ବିଡ଼ିଓମାନଙ୍କୁ ମଧ୍ୟ କହୁଛୁ, ଇଏ ଏମ୍ଏଲ୍ଏକୁ ମଧ୍ୟ ଦରଖାସ୍ତ ବଢ଼େଇଛୁ, ମୌଖିକ ମାଧ୍ୟମରେ ସରପଞ୍ଚକୁ ସମସ୍ୟା ସମସ୍ତେ ସବୁବେଳେ କହୁଛୁ, ହେଲେ ହେବ ବୋଲି କହୁଛନ୍ତି, କିନ୍ତୁ ଆଜି ସୁଦ୍ଧା ବି ହେଇପାରୁନାହିଁ। ଆମେ ଚାରି ଚାରିଟା ଏମ୍ଏଲ୍ଏକୁ ମଧ୍ୟ ଦରଖାସ୍ତ ଦେଇଛୁ, ଏ ମଧ୍ୟ ରାସ୍ତା ଆଜି ସୁଦ୍ଧା ବି ହେଇପାରୁନି। ଯାହାଦ୍ୱାରା କି ଆମର ମେଡ଼ିକାଲକୁ ଯିବାକୁ ହେଲେ ଆମେ ଗୋଟେ ରୋଗୀଣାକୁ ବୋହି ବୋହି ଯାଉଛୁ, 10 କିଲୋମିଟର ମଧ୍ୟ ଚାଲିକି ଯାଉଛୁ। ଆମେ ଯେଉଁ ପଞ୍ଚାୟତ ଚାଉଳ ଟିକେ ଆଣିବାକୁ ହେଲେ ମଧ୍ୟ ମୁଣ୍ଡରେ ବୋହି ବୋହି ଧରିକି ଆସୁଛୁ, ଆଉ ରୋଗିଣାକୁ ଲୋକକୁ ଆମେ ଗୋଟେ ଖଟରେ ବୋହିକି ନେଉଛୁ। ଏଇ ଅବସ୍ଥା ଭୋଗୁଛୁ, ଯାହାଦ୍ୱାରା କି ଆମ ଗାଁରେ ଇଲେକ୍ଟ୍ରିକ୍ ନାହିଁ ବୋଲି ଆମେ ଜାଳେଣୀ କାଠ କରି, କାରଣ ଏଇ କିରୋସିନି ମିଳୁନାହିଁ, ତେଣୁକରି ଆମେ ଜାଳେଣୀ କାଠ କରି ସନ୍ଧ୍ୟାବେଳେ ଚଳୁଛୁ। ତାପରେ ଆମର ଯେଉଁ ଏଇଠି ସମସ୍ୟା ମାନେ ରାସ୍ତାଟା କାହିଁକି ହେଇପାରୁନି, କେଉଁଥିପାଇଁ ହେଇପାରୁନି, ମୁଁ ବି ଆମେ ବି ତାକୁ ଯେଉଁ ସରକାର ଜଣାଇବା ବୋଲେ ମଧ୍ୟ ସେମାନେ କିଛି ଆଜି ସୁଦ୍ଧା ବୁଝିପାରୁନାହାନ୍ତି। ତେଣୁକରି ଆଉ ଅଙ୍ଗନବାଡ଼ି କେନ୍ଦ୍ର କହିଲେ, ଅଙ୍ଗନବାଡ଼ି କେନ୍ଦ୍ର ଆମର 15 କିଲୋମିଟର ବାଟରେ ଯେଉଁ ଅଛି ଶଗଡ଼ଭଙ୍ଗାଠାରେ ବଡ଼ଥିଲା ପଞ୍ଚାୟତ ପାଖରେ ନିକଟତମ, ସେଠିକି ଆମ ପିଲା ବି ପାଠ ପଢ଼ି ଯାଉଛନ୍ତି, ହେଲେ କିଛି ସେ ସୁଯୋଗ ପାଇଲେ ମଧ୍ୟ 15 କିଲୋମିଟର ଯାଇପାରିବେ ନାହିଁ। ତେଣୁକରି ଆମର ନିହାତି ଦରକାର ଗୋଟେ, ଆମେ ଯେଉଁ ଦୁଇ ଖଣ୍ଡ ମୌଜା ସଳପଗଣ୍ଡା ମୁସୁଡ଼ା ଅଛୁ, ଏଠି 100 ଲୋକ ବାସ କରିଅଛୁ। ଏଇ ଭିତରେ ମଧ୍ୟ ଆମର 100 ଲୋକ ବାସ ଭିତରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ହେଇପାରିବ, ଯାହାଦ୍ୱାରା କି ଆମ ପିଲା ଛୋଟ ପିଲା ପଢ଼ିପାରିବେ। ଆଉ ଗୋଟେ ଆଶା ଦିଦି କର୍ମୀ ଦରକାର, ଯାହାଦ୍ୱାରା କି ଆମର 10 କିଲୋମିଟର ବାଟରେ ଅଛି, ସେ ଆମର ସ୍ୱାସ୍ଥ୍ୟ ଯେଉଁ ଡେଲିଭରି କେସ୍ କି ଇମ୍ୟୁନାଇଜେସନ୍ କେସ୍ ହେଲା, ଆମର ଟୀକା ଖାଇପାରୁନାହାନ୍ତି ପିଲାମାନେ, ସେ ବୁଝାଇ ପାରୁନାହାନ୍ତି। ତେଣୁକରି ଆମକୁ ମଧ୍ୟ ଆଶା ଦିଦି ଗୋଟେ ଦିଆଯାଉ ଏଠି ବୋଲି ମୁଁ ଏତିକି କହିବି ଯେ ମିଡ଼ିଆ ମାଧ୍ୟମରେ କହିବି ଯେ ମିଡ଼ିଆମାନଙ୍କୁ ଯେ ସରକାରକୁ ଅନୁରୋଧ କରିବି ମିଡ଼ିଆ ମାଧ୍ୟମରେ ଯେ ସେ ସରକାର ଆମ କଥା ଶୁଣି କେବଳ ଆମକୁ କେମିତି ଯୋଗାଇ ଦେଉ। ମୁଁ ଏତିକି ଧନ୍ୟବାଦ।
ଏ ଦିଗରେ ମଧ୍ୟ ବିଭାଗ ପକ୍ଷରୁ ଦୃଷ୍ଟି ନାହିଁ। ପୂର୍ବରୁ 13 ଜିଲ୍ଲା ଥିବାବେଳେ ପ୍ରଶାସନକୁ ଲୋକଙ୍କ ନିକଟ ତର କରିବା ପାଇଁ 30 ଜିଲ୍ଲା ହେଲା। ପ୍ରଶାସନିକ ବଡ଼ ବଡ଼ିଆ ବାବୁ ଲୋକଙ୍କ ନିକଟରେ ତର ହେବା ପରିବର୍ତ୍ତେ ବ୍ଲକର ଏସି କୋଠରୀ ଭିତରେ ରହି କାଗଜପତ୍ରରେ ଏକମାତ୍ର ସମୀକ୍ଷାରେ ସୀମିତ ରହୁଥିବା ଗାଁର ସମସ୍ୟାରୁ ହିଁ ଜଳ ଜଳ ହୋଇ ଦିଶୁଛି। କାରଣ ଯଦି ବାବୁଙ୍କର ଗାଁରେ ପାଦ ପଡ଼ିଥାନ୍ତା, ତାହେଲେ ଗାଁ ଲୋକେ ଅବ୍ୟବସ୍ଥା ଭିତରେ ରହିନଥାନ୍ତେ। ନୟାଗଡ଼ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।